ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ମିଶ୍ରଣ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 2020 ମାର୍ଚ୍ଚ 11ରେ ନୋଟିଫିକେସନ କରିଥିଲେ ରାଜ୍ୟ ସରକାର। 20ରୁ କମ୍ ପିଲା ଥିବା ସ୍କୁଲ ନିକଟସ୍ଥ ସ୍କୁଲରେ ମିଶିବାର ପ୍ରସ୍ତାବ ରହିଥିଲା। ଅନେକ ସ୍କୁଲ ମଧ୍ୟ ମିଶ୍ରଣ ହୋଇଥିଲା। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ଏକାଧିକ ମାମଲା ରୁଜୁ ହୋଇଥିଲା। ଜଷ୍ଟିସ୍ VR ଷଡ଼ଙ୍ଗୀଙ୍କ ଜଣିକିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅନେକ ମାମଲା ରୁଜୁ ହୋଇଥିଲା।
ହାଇକୋର୍ଟ ଦିଲ୍ଲୀ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ସ୍କୁଲ ଗୁଡ଼ିକର ଉଦାହରଣ ଦେଇଥିଲେ ଯେ ଦିଲ୍ଲୀରେ ପ୍ରାୟ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦିଲ୍ଲୀ ସରକାର ଯେପରି ଭାବରେ ଷ୍ଟେପ୍ ନେଇଛନ୍ତି, ବିଭିନ୍ନ ମଡର୍ଣ୍ଣ ସ୍କୁଲ କରାଯାଇଛି ଏବଂ ଅପଗ୍ରେଡେସନ କରାଯାଇଛି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକୁ, ତାହା ପୁନର୍ବାର ପ୍ରଚଳିତ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏବଂ ରାଜ୍ୟ ସରକାର ସ୍କୁଲ ଗୁଡ଼ିକୁ ବନ୍ଦ ନ କରି ସ୍କୁଲ ଗୁଡ଼ିକରେ କେମିତି ଉପସ୍ଥାନ ପିଲାମାନଙ୍କର ବଢ଼ିବ ସେଥିପାଇଁ ଷ୍ଟେପ୍ ନେବା ପାଇଁ କହିଥିଲେ। କାରଣ କୁନି କୁନି ପିଲା ଯେଉଁମାନେ କି ତାଙ୍କ ପାଖରେ ଥିବା ସ୍କୁଲରେ ଶିକ୍ଷା ଆଭୟ କରୁଥିଲେ, ସେମାନଙ୍କୁ ଦୂରକୁ ପଠାଇଦେବା ଏକ ବେଆଇନ କାର୍ଯ୍ୟ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କର ରାୟରେ ସ୍ପଷ୍ଟ କରିଛନ୍ତି ଏବଂ 11/3/2020 ରିଖ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ମିଶ୍ରଣ ସଂକ୍ରାନ୍ତୀୟ ଜାରି ବିଜ୍ଞପ୍ତିଟିକୁ ରଦ୍ଦ କରିଦେଇଛନ୍ତି।